ନମସ୍କାର। ଆଜି ଆମେ ଏକ ଏମିତି କାହାଣୀ ବିଷୟରେ ଜାଣିବା ଯାହା ଏକ ପବିତ୍ର ବ୍ରତର ଶକ୍ତିକୁ ଦେଖାଏ। ହଁ, ଆମେ କଥା ହେଉଛୁ ରମା ଏକାଦଶୀ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଅଦ୍ଭୁତ କାହାଣୀ।
ଆଉ ଜାଣନ୍ତି, ଏ କାହାଣୀର ଆରମ୍ଭ କେମିତି ହେଲା? ଗୋଟେ ବହୁତ ସାଧାରଣ କିନ୍ତୁ ଗଭୀର ପ୍ରଶ୍ନରୁ। ଖୋଦ୍ ଧର୍ମରାଜ ଯୁଧିଷ୍ଠିର ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ଏ ରମା ଏକାଦଶୀର ପ୍ରକୃତ ମହତ୍ତ୍ୱ କ'ଣ? ଆଉ ବାସ୍, ସେଇ ଗୋଟିଏ ପ୍ରଶ୍ନ, ସେଇଠୁ ହିଁ ଆରମ୍ଭ ହେଲା ଏକ ଅବିଶ୍ୱସନୀୟ କାହାଣୀ।
ତେବେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ସେ ସିଧାସଳଖ ଉତ୍ତର ଦେଲେ ନାହିଁ। ବରଂ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଯେମିତି ବର୍ଣ୍ଣନା କରାଯାଇଛି, ସେ ଗୋଟେ କାହାଣୀ ଶୁଣେଇଲେ। ଗୋଟେ ଏମିତି କାହାଣୀ ଯାହା ପବିତ୍ର କାର୍ତ୍ତିକ ମାସର କୃଷ୍ଣପକ୍ଷରେ ପଡ଼ୁଥିବା ଏହି ଏକାଦଶୀର ପ୍ରକୃତ ମହିମାକୁ ବୁଝେଇ ଦେଇଥିଲା।
ତେବେ ଏହି କାହାଣୀରେ ମୁଖ୍ୟତଃ ତିନି ଜଣ ଚରିତ୍ର ଅଛନ୍ତି। ପ୍ରଥମେ ହେଲେ ରାଜା ମୁଚୁକୁନ୍ଦ, ଜଣେ ବହୁତ ଧାର୍ମିକ ରାଜା। ତାପରେ ଆସୁଛନ୍ତି ତାଙ୍କ ଝିଅ ରାଜକୁମାରୀ ଚନ୍ଦ୍ରଭାଗା, ଯିଏ ପିଲାବେଳୁ ହିଁ ଭକ୍ତିରେ ବୁଡ଼ି ରହୁଥିଲେ। ଆଉ ଶେଷରେ ତାଙ୍କ ସ୍ୱାମୀ ରାଜକୁମାର ଶୋଭନ, ଯାହାଙ୍କ ମନରେ ତ ଭକ୍ତି ଥିଲା, କିନ୍ତୁ ଶରୀର ଟିକେ ଦୁର୍ବଳ ଥିଲା।
ଆଉ ଏଇଠୁ କାହାଣୀରେ ଆସୁଛି ପ୍ରକୃତ ମୋଡ଼। ଘଟଣା ଏମିତି ହେଲା ଯେ ରାଜକୁମାର ଶୋଭାନ ଠିକ୍ ରମା ଏକାଦଶୀ ଦିନ ହିଁ ଯାଇ ପହଞ୍ଚିଲେ ନିଜ ଶ୍ୱଶୁରଙ୍କ ରାଜ୍ୟରେ। ଆଉ ସେ ରାଜ୍ୟର ନିୟମ, ବାପରେ, ସେଠି ଏ ବ୍ରତକୁ ନେଇ ନିୟମ ଥିଲା ଭାରି କଡ଼ା।
ଏବେ ଭାବନ୍ତୁ ତ ରାଜକୁମାର ଶୋଭନଙ୍କର ଅବସ୍ଥା। ସେ ପଡ଼ିଗଲେ ଏକ ଭୟଙ୍କର ଦ୍ୱନ୍ଦ୍ୱରେ। ଗୋଟେ ପଟେ ରାଜ୍ୟର କଠୋର ନିୟମ, ଏତେ କଠୋର ଯେ ମଣିଷ ତ ଛାଡ଼ନ୍ତୁ, ପଶୁମାନଙ୍କୁ ବି ସେଦିନ ଖାଇବାକୁ ମନା। ଆଉ ଅନ୍ୟପଟେ ତାଙ୍କର ନିଜର ଦୁର୍ବଳ ଶରୀର, ଯାହା ପାଇଁ ବିନା ଖାଦ୍ୟରେ ରହିବା ମାନେ ମୃତ୍ୟୁ ସହ ସମାନ।
କିନ୍ତୁ ଶୋଭନ ଯେଉଁ ନିଷ୍ପତ୍ତି ନେଲେ, ତାହା ସତରେ ଆଶ୍ଚର୍ଯ୍ୟ କରିଦେବା ଭଳି ଥିଲା। ସେ ଜାଣିଥିଲେ ଯେ ହୁଏତ ତାଙ୍କର ମୃତ୍ୟୁ ହୋଇପାରେ। ତଥାପି ସେ ବ୍ରତ ପାଳନ କରିବାକୁ ସ୍ଥିର କଲେ। ସେ ଭାଗ୍ୟକୁ ଆଦରି ନେଲେ, କିନ୍ତୁ ଧର୍ମର ପଥ ଛାଡ଼ିଲେ ନାହିଁ।
ଆଉ ଯାହା ଆଶଙ୍କା କରାଯାଉଥିଲା, ସେଇଆ ହିଁ ହେଲା। ଭୋକ ଓ ଶୋଷ ସହି ନପାରି ଶୋଭନ ପ୍ରାଣ ହରାଇଲେ। କିନ୍ତୁ କାହାଣୀ ଏଠି ସରିନି, ଆଦୌ ନୁହେଁ। ତାଙ୍କର ଏହି ବଳିଦାନ ବେକାର ଗଲାନି, ବରଂ ଏଇଠୁ କାହାଣୀରେ ଆସିଲା ସବୁଠୁ ବଡ଼ ଚମତ୍କାର।
ସେହି ଏକାଦଶୀ ବ୍ରତର ପୁଣ୍ୟଫଳରୁ ମୃତ୍ୟୁ ପରେ ଶୋଭନକୁ ମିଳିଲା ଏକ ଦିବ୍ୟ ରାଜ୍ୟ। ସେ ସେଠିକାର ରାଜା ହେଲେ। ଭାବିପାରୁଛନ୍ତି, ସୁନ୍ଦର ମନ୍ଦ୍ରାଚଳ ପର୍ବତ ଉପରେ ଏକ ଏମିତି ରାଜ୍ୟ, ଯାହା ଦେଖିବାକୁ ଠିକ୍ ଦେବଲୋକ ପରି ଆଉ ଅପାର ଧନ ସମ୍ପତ୍ତିରେ ଭର୍ତ୍ତି ଥିଲା।
ହେଲେ ସବୁକିଛି ଠିକ୍ ନଥିଲା। ଏଇ ସ୍ୱର୍ଗ ଭଳି ରାଜ୍ୟରେ ବି ଗୋଟେ ବଡ଼ ସମସ୍ୟା ଥିଲା। ଆଉ ଏ କଥା କେମିତି ଜଣାପଡ଼ିଲା? ଦିନେ କ'ଣ ହେଲା ନା, ସେ ରାଜା ମୁଚୁକୁନ୍ଦଙ୍କ ରାଜ୍ୟରୁ ସୋମଶର୍ମା ବୋଲି ଜଣେ ବ୍ରାହ୍ମଣ ବୁଲୁବୁଲୁ ଆସି ଶୋଭନଙ୍କର ଏଇ ନୂଆ ରାଜ୍ୟରେ ପହଞ୍ଚିଗଲେ। ଆଉ ସେଇଠି ସେ ଜାଣିଲେ ଯେ ଏହି ସୁନ୍ଦର ରାଜ୍ୟରେ ଗୋଟେ ଗଭୀର ତ୍ରୁଟି ରହିଛି।
ଆଉ ସେ ତ୍ରୁଟି କ'ଣ ଥିଲା ଜାଣନ୍ତି? ଏଇଟା ହିଁ କାହାଣୀର ମୂଳ କଥା। ଶୋଭନକୁ ମିଳିଥିବା ରାଜ୍ୟଟି ଥିଲା ଅସ୍ଥାୟୀ, ମାନେ ସବୁଦିନ ପାଇଁ ନୁହେଁ। କାହିଁକି? କାରଣ ସେ ବ୍ରତଟିକୁ ପାଳନ ତ କରିଥିଲେ, କିନ୍ତୁ ବାଧ୍ୟ ହୋଇ, ମନରୁ ନୁହେଁ। ସେଥିରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ନଥିଲା। ଆଉ ଶାସ୍ତ୍ର କୁହେ, ବିନା ଶ୍ରଦ୍ଧାରେ କରାଯାଇଥିବା କୌଣସି ବି କାମର ଫଳ କେବେ ସ୍ଥାୟୀ ହୁଏନି।
ତେଣୁ ଶୋଭନ ସେ ବ୍ରାହ୍ମଣଙ୍କୁ ବହୁତ ଅନୁରୋଧ କଲେ ଆଉ କହିଲେ, ଯାଇ ମୋ ପତ୍ନୀ ଚନ୍ଦ୍ରଭାଗାଙ୍କୁ ଏସବୁ କଥା କୁହନ୍ତୁ। ତାଙ୍କର ପୂରା ବିଶ୍ୱାସ ଥିଲା ଯେ ଯଦି କେହି ତାଙ୍କ ରାଜ୍ୟକୁ ସ୍ଥାୟୀ କରିପାରିବ, ତେବେ ସେ ହେଉଛନ୍ତି କେବଳ ତାଙ୍କ ପତ୍ନୀ ଚନ୍ଦ୍ରଭାଗା। ଆଉ ଏଇଠୁ କାହାଣୀର ଘାର ଆସିଲା ରାଜକୁମାରୀଙ୍କ କାନ୍ଧ ଉପରକୁ।
ବ୍ରାହ୍ମଣ ସୋମଶର୍ମା ଫେରିଆସିଲେ ଆଉ ରାଜକୁମାରୀ ଚନ୍ଦ୍ରଭାଗାଙ୍କୁ ଆମୂଳଚୂଳ ସବୁ କହିଲେ। ଭାବନ୍ତୁ ତ ସେ ମୁହୂର୍ତ୍ତକୁ, ଯେତେବେଳେ ଚନ୍ଦ୍ରଭାଗା ଜାଣିଲେ ଯେ ତାଙ୍କ ସ୍ୱାମୀ ଜୀବିତ ଅଛନ୍ତି, ତାଙ୍କ ଖୁସିର ସୀମା ରହିଲାନି। ଆଉ ସେ ସାଙ୍ଗେ ସାଙ୍ଗେ ବୁଝିଗଲେ ଯେ ଏବେ ତାଙ୍କୁ ହିଁ କିଛି କରିବାକୁ ପଡ଼ିବ।
ଆଉ ଚନ୍ଦ୍ରଭାଗାଙ୍କ ଭକ୍ତି କିଛି ସାଧାରଣ କଥା ନଥିଲା। କଳ୍ପନା କରନ୍ତୁ, ମାତ୍ର 8 ବର୍ଷ, ହଁ, 8 ବର୍ଷ ବୟସରୁ ସେ ପ୍ରତିଟି ଏକାଦଶୀ ବ୍ରତକୁ ପୁରା ମନ ପ୍ରାଣ ଦେଇ ପୁରା ଶ୍ରଦ୍ଧାର ସହିତ ପାଳନ କରିଆସୁଥିଲେ। ତାଙ୍କ ପାଖରେ ଯେଉଁ ପୁଣ୍ୟର ଶକ୍ତି ଜମା ହୋଇଥିଲା, ତାହା ଥିଲା ଅପାର।
ତାପରେ ବାମଦେବ ଋଷିଙ୍କ ସାହାଯ୍ୟରେ ବୈଦିକ ମନ୍ତ୍ରର ଶକ୍ତିରେ ଚନ୍ଦ୍ରଭାଗାଙ୍କୁ ଏକ ଦିବ୍ୟ ଶକ୍ତି ମିଳିଲା। ସେ ନିଜର ଜୀବନ ସାରାର ସଞ୍ଚିତ ପୁଣ୍ୟକୁ ନିଜ ସ୍ୱାମୀଙ୍କ ପାଖକୁ ପଠେଇବାର କ୍ଷମତା ପାଇଲେ। ଆଉ ତାଙ୍କର ସେଇ ଶ୍ରଦ୍ଧାଭରା ପୁଣ୍ୟର ଶକ୍ତିରେ ହିଁ ଶୋଭନଙ୍କ ରାଜ୍ୟ ସ୍ଥାୟୀ ହୋଇଗଲା। ଦେଖିଲେ ତ, ଏଇଟା ହିଁ ତ ଶ୍ରଦ୍ଧାର ପ୍ରକୃତ ଶକ୍ତି।
ବାସ୍, ତାପରେ ଆଉ କ'ଣ?
ଚନ୍ଦ୍ରଭାଗାଙ୍କର ସେ ଅତୁଟ ଭକ୍ତି ବଳରେ ଶୋଭନଙ୍କର ରାଜ୍ୟ ସବୁଦିନ ପାଇଁ ସ୍ଥାୟୀ ହୋଇଗଲା ଆଉ ଦୁହେଁ ଏକାଠି ସୁଖରେ ରହିଲେ। ତେବେ ଏହି ଯେଉଁ ପୁରୁଣା କାହାଣୀ, ଏହା ଆଜି ବି ଆମକୁ ଏହି ବ୍ରତର ଗଭୀର ମହତ୍ତ୍ୱ ବିଷୟରେ ବହୁତ କିଛି କହିଥାଏ।
ତେବେ ଏବେ ପ୍ରଶ୍ନ ଉଠୁଛି, ଏହି ବ୍ରତ ପାଳନ କଲେ ପ୍ରକୃତିରେ କ'ଣ ଲାଭ ମିଳେ? ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଏହି ବ୍ରତ ପାଳନ କଲେ ସବୁ ପ୍ରକାର ପାପ ଓ ଦୁଃଖରୁ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ଆଉ ଯଦି କେହି ଏହାକୁ ପୂରା ଶ୍ରଦ୍ଧାର ସହ ପାଳନ କରେ, ତେବେ ତାର ସବୁ ମନସ୍କାମନା ପୂରଣ ହୁଏ।
ଆଉ ହଁ, ଏହି ବ୍ରତ ପାଳନ କରିବାର ବି ଅଲଗା ଅଲଗା ସ୍ତର ଅଛି। ସମସ୍ତଙ୍କ ପାଇଁ ତ ସବୁକିଛି ସମ୍ଭବ ନୁହେଁ। ସବୁଠୁ କଠିନ ଆଉ ଶ୍ରେଷ୍ଠ ହେଉଛି ନିର୍ଜଳା ଉପବାସ, ମାନେ ବିନା ପାଣିରେ। କିନ୍ତୁ ଯଦି ସେଇଟା ସମ୍ଭବ ନ ହୁଏ, ତେବେ କେବଳ ପାଣି ପିଇ କିମ୍ବା ଫଳମୂଳ ଖାଇ ମଧ୍ୟ ଏହି ବ୍ରତକୁ ପାଳନ କରିହେବ।
ଏହାଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦାନ। ଏହି ଦିନ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି, ଆଉ ସେଥିମଧ୍ୟରୁ ଖାଦ୍ୟ କିମ୍ବା ଶସ୍ୟ ଦାନ କରିବାକୁ ସବୁଠୁ ଶୁଭ ବୋଲି ମାନାଯାଏ। ଏହା ଆମ ଆଧ୍ୟାତ୍ମିକତାକୁ ଦୟା ଆଉ ଉଦାରତା ସହିତ ଯୋଡ଼ିଥାଏ।
ତେବେ ଶେଷରେ ଏହି ପୂରା କାହାଣୀ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଦେଇ ଯାଉଛି। ଟିକେ ଭାବି ଦେଖନ୍ତୁ, ଗୋଟେ ପଟେ ଥିଲା ଶୋଭନଙ୍କର ବାଧ୍ୟବାଧକତାର ବ୍ରତ, ଆଉ ଅନ୍ୟପଟେ ଚନ୍ଦ୍ରଭାଗାଙ୍କର ଶ୍ରଦ୍ଧାଭରା ଭକ୍ତି। ଏ ଦୁଇଟା ଭିତରେ ଥିବା ଫରକ ଆମକୁ ଆମ ନିଜ କାମ ପଛରେ ଥିବା ଉଦ୍ଦେଶ୍ୟ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରୁନି କି?